ହୋଟେଲ, ଲଜ୍, ଗେଷ୍ଟ ହାଉସ୍ ଆଦିରେ ରହି ଅପରାଧ ଘଟାଉଥିବା ଚମ୍ପଟ ମାରିବା ଘଟଣାକୁ ନେଇ କମିଶନରେଟ୍ ପୋଲିସ ଚିନ୍ତାରେ ପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରର ଅପରାଧୀଙ୍କୁ ଟ୍ରାକ୍ କରିବା ଲାଗି ଅନଲାଇନ୍ ଜରିଆରେ ତଥ୍ୟ ସଂଗ୍ରହ କରିବାକୁ ଅତିଥି ଆପ୍ ଆରମ୍ଭ କରିବାକୁ ଯାଉଛି। ଫଳରେ ହୋଟେଲ, ଲଜ୍, ଗେଷ୍ଟ ହାଉସ୍ ଗୁଡ଼ିକରେ ଅପରାଧୀ ଆସି ରହିଲେ ସେମାନଙ୍କୁ ସହଜରେ ଟ୍ରାକିଂ କରିହେବ।
ଜାନୁଆରୀରେ ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ସାରା ରାଜ୍ୟରେ ହଇଚଇ କରିଥିଲା। ମୃତ୍ୟୁ ପୂର୍ବରୁ ଗେଷ୍ଟ ହାଉସ୍ରେ ଥିଲେ ଝରାଫୁଲ ଅଭିଯୁକ୍ତ ରାକେଶ। ମୃତ୍ୟୁ ପରେ ଏକ ଗାଡ଼ିରେ ବସାଇ ଅଭିଯୁକ୍ତ ରାକେଶ ଓ ତାର ଜଣେ ସହଯୋଗୀ ଝରାଫୁଲକୁ ନେଇ ଯାଜପୁରରେ ଫିଙ୍ଗି ଦେଇଥିଲେ। 11 ଅକ୍ଟୋବର 2020 ପଟିଆ ପିଏନ୍ବି ଏଟିଏମ୍ରୁ ଆନ୍ତରାଜ୍ୟ ଲୁଟେରା ଲୁଟିନେଲେ 27 ଲକ୍ଷ ଟଙ୍କା। ବିଭିନ୍ନ ସମୟରେ ଏଭଳି ଲୁଟ୍, ରାହାଜାନି, ମର୍ଡର ଘଟି ଚାଲିଥିଲେ ମଧ୍ୟ ଟେର୍ ପାଉନି ପୋଲିସ। ସୁରକ୍ଷା ପାଇଁ ଅପରାଧୀମାନେ ହୋଟେଲ, ଗେଷ୍ଟ ହାଉସ୍ ଓ ଲଜ୍ ଏବଂ ଓୟୋ ରୁମ୍କୁ ବ୍ୟବହାର କରୁଛନ୍ତି ଆଉ ଅପରାଧ ଘଟାଇ ଫେରାର ହୋଇଯାଉଛନ୍ତି, କିନ୍ତୁ ସୁରାଗ ପାଉନି ପୋଲିସ। ତେଣୁ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କମିଶନର ପୋଲିସ ଆଣିବାକୁ ଯାଉଛି ଅତିଥି ଆପ୍। ଏହାଦ୍ୱାରା ହୋଟେଲ, ଗେଷ୍ଟ ହାଉସ୍ ଓ ଓୟୋରେ କିଏ ରହିଲା ସେମାନଙ୍କ ଡେଲି ରିପୋର୍ଟ ଅନଲାଇନ୍ରେ ସହଜରେ ପାଇପାରିବ ପୋଲିସ। ହୋଟେଲରେ ସେକ୍ସ ସ୍କାଣ୍ଡାଲ ହେଉ ଅବା ହତ୍ୟାକାଣ୍ଡ ଭଳି ଜଘନ୍ୟ ଘଟଣା, ଅପରାଧୀ ଅନେକ ସମୟରେ ଚମ୍ପଟ ମାରିବାର ନଜିର ରହିଛି। ହେଲେ ଏହି ଅତିଥି ଆପ୍ ଲଞ୍ଚ ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଅପରାଧୀଙ୍କ ଉପରେ ନଜର ରଖାଯାଇପାରିବ। ହୋଟେଲରେ ରହୁଥିବା ଲୋକ କିଏ ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଏହାଦ୍ୱାରା କୌଣସି ବ୍ୟକ୍ତିଙ୍କ ଗୋପନୀୟତା କ୍ଷୁଣ୍ଣ ହେବ ନାହିଁ ବୋଲି କୁହାଯାଇଛି।
କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ଆକ୍ଚୁଆଲି ଯେଉଁ ପ୍ରୋସିଜିଅରଟା ଆପଣ କହିଲେ, ଆକ୍ଚୁଆଲି ଏଇଟା ମ୍ୟାନୁଆଲି ହେଉଥିଲା ଆଗରୁ, ଯାହାଦ୍ୱାରା କି ଇନଫର୍ମେସନଟା ବହୁତ ଲେଟ୍ରେ ପହଞ୍ଚୁଥିଲା। ଯେତେ ଚେଷ୍ଟା କଲେ ବି ମ୍ୟାନୁଆଲ କାମଟା ଟିକେ ଲେଟ୍ ହିଁ ହୁଏ। ଏଇଭଳିଆ ତ ହେଇଥାଏ ରେଗୁଲାରଲି, ଛୋଟ ମୋଟ ହୋଟେଲରେ ବେଶୀ ହେଇଥାଏ, ବଡ଼ ହୋଟେଲରେ ବହୁତ ରେୟାରଲି ହୁଏ। Because କାହିଁକି ନା ଯେଉଁମାନେ ହାଇଡ଼ିଂରେ ଆସନ୍ତି, ସେମାନେ ଚାହାନ୍ତିନି କି ପ୍ରମିନେଣ୍ଟ ହୋଟେଲରେ ଯେଉଁଠି ମୁଭମେଣ୍ଟ ଅଧିକା, ସେସବୁ ଜାଗାରେ ଯିବାକୁ ଆଭଏଡ଼ କରନ୍ତି।
ତ ଏବେ ଏଇଟା ଗୋଟେ ଚେକ୍ ପଏଣ୍ଟ ରହିଲା, ଭଲ।
Definitely, definitely, it's a great move by the Odisha government.
ଅତିଥି ଆପ୍ ଲଞ୍ଚ ହେଲେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଅତିଥିଙ୍କ ତଥ୍ୟ ଜାଣିବା ପାଇଁ ଉଭୟ ପୋଲିସ ଓ ହୋଟେଲ କର୍ତ୍ତୃପକ୍ଷଙ୍କୁ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।